ମା, ଆପଣଙ୍କ ନାଁ କୁହନ୍ତୁ।
ମୋ ନାମ ଦିବ୍ୟଶ୍ରୀ ଦାସ, ବାଲେଶ୍ୱର ଜଳେଶ୍ୱର ନାମ୍ପ।
କ'ଣ ଅନୁଭୂତି ଅଛି ମା, କୁହନ୍ତୁ।
ଜଗନ୍ନାଥଙ୍କ ପ୍ରତି ତ ବହୁତ ଭକ୍ତି। ଆଜି ବଞ୍ଚିଛେ ଯଦି ଆମେ ତିନି ଜଣ କେବଳ ଜଗନ୍ନାଥଙ୍କ ପାଇଁ। ମାସକୁ ଥରେ, ଦୁଇଥର, ତିନିଥର, ଯେମିତି ଯେତେବେଳେ ଜଗା ଡାକନ୍ତି ମାନେ ଆମେ ଆସିକି ପହଞ୍ଚୁ। ମାନେ ଆଜି ବଞ୍ଚିଛେ ଯଦି ଜଗାଙ୍କ ପାଇଁ। ଦୁନିଆର ଆମର କେହି ବୋଲି କିଏ ନାହାନ୍ତି। କହିଦେବ ନା ଜଗା ଆମର ସବୁ କିଛି, ତାଙ୍କ ପାଇଁ ଆମର ସବୁ କିଛି। ତାଙ୍କରି ନାଁ ସକାଳ ଦିନ ରାତି 24 ଘଣ୍ଟା ଭଜୁ ସବୁବେଳେ। ତାଙ୍କରି ଇଏରୁ ଆମେ ବଞ୍ଚିଛେ। ଘର ମୋର ସବୁବେଳେ ଜଗାଙ୍କର ଭକ୍ତି ଛଡ଼ା ମୋ ଝିଅ ତାର ଦୁନିଆର ବି ଲାଗି କେହି ନାହିଁ। ତାର ଜଗାକୁ ସିଏ ମାମୁଁ ଛଡ଼ା ତାର କିଛି ଇଏ ନାହିଁ। ସିଏ 2 ଦିନକୁ 3 ଦିନକୁ, ମା ମୁଁ ଜଗା ମାମୁଁ ପାଖକୁ ଯିମି। ଭକ୍ତି ତାର ବହୁତ ବି ଲାଗି ଯେଥର ବି ଆସିଛି ସେ ଜଗାକୁ ବହୁତ ସୁନ୍ଦର ସେ ଦର୍ଶନ କରିକି ଆମେ ଯାଇଛୁ। କେଇଥର କିଛି ଆମର ଅସୁବିଧା ବି ହେଇନାହିଁ ଜଗାଙ୍କ ଦୟାରୁ। ମାନେ ମାସକୁ ଦୁଇଥର ତିନିଥର ହଉ କମ୍ ଏମିତି ସବୁ।
ମାସକୁ ଦୁଇଥର ତିନିଥର ଆସନ୍ତି ମହାପ୍ରଭୁଙ୍କ ଦର୍ଶନ ପାଇଁ।
ଆଜ୍ଞା।
ବହୁତ ଅନୁଭୂତି ଆପଣଙ୍କର ଥିବ, ଅନୁଭବ କରେଇଥିବେ ମହାପ୍ରଭୁ, ଅନେକ ଘଟଣା ଏମିତି ଘଟିଥିବ, ଗୋଟେ କ'ଣ କହୁନାହାନ୍ତି?
ଆଜ୍ଞା, ସେମିତି ତ ପ୍ରଥମେ ଯେତେବେଳେ ଆମେ ତ ଜାଣିପାରିନଥିଲେ ଜଗାଙ୍କର ଆମ ପଛରେ ଏମିତି ହାତ ଅଛି ବୋଲିକି। ପ୍ରଥମେ ଯେତେବେଳେ ମାନେ ମନ୍ଦିରକୁ ଆସିବା ପାଇଁ ଆମେ ବାହାରିଥିଲୁ ଘର ପାଖରୁ, ହଠାତ୍ ରାତିରେ ଶୋଇଥିଲୁ, ଯେମିତି ମାନେ ଜଣାପଡ଼ିଲା ଜଗା ଯେମିତି ଡାକୁଛନ୍ତି। ବାହାରିକି ଆସିଲେ ଆମେ ଟ୍ରେନ୍ ଟିକଟ୍ ବି ସାଙ୍ଗେ ସାଙ୍ଗେ ତ କନଫର୍ମ ହେଇପାରିବନି, ଛୋଟ ଛୁଆକୁ ନେଇକି ଆସିଛେ, ଛୁଆର ବି ଦେହ ଖରାପ ଥିଲା। ହଠାତ୍ ଆମେ ଏମିତି ପୁରା ବସିଛେ ଟ୍ରେନ୍ରେ ଆସିକି, ଏମିତି ଜଣେ ଲୋକ ଆସିକି ଆମକୁ ଡାକିଲେ, ଆସିକି କହିଲେ, ମା ଏଇଠିକି ପଳେଇ ତ ଝିଅକୁ ନେଇକି ଏଇଠି ବସିକି ତୁ ଆରାମସେ ଚାଲିଯିବୁ, ତୋର କିଛି ବି ଅସୁବିଧା ହେବନି। ଆମେ ଆସିକି ମନ୍ଦିର ପାଖରେ ମାନେ ପହଞ୍ଚିଛୁ ବି ଆସିକି, ସେଇଠି ବି ପହଞ୍ଚିଲା ପରେ ଆସିକି ଗୋଟେ ମାନେ ଏମିତି ବି ଅଟୋ ଭାଇ ସାଙ୍ଗେ ସାଙ୍ଗେ, ମା ତୁମେ ଚଲ, କିଛି ଅସୁବିଧା ନାହିଁ, ତୁମେ ଭଲସେ ଯାଇକି ଆଜି ଜଗାକୁ ଦର୍ଶନ କରିବ। ପ୍ରଥମ ଥର ପାଇଁ ଆମେ ଯେତେବେଳେ ଆସିକି ପହଞ୍ଚିଛେ, ମୋ ଝିଅ ଗୋଟେ ନଡ଼ିଆ ନେଇକି ଆସିଥିଲା ଜଗା ପାଇଁ। ସେ ଯେତେବେଳେ ବଢ଼େଇ ଦେଇଛି, ତାପରେ ମୁଁ କହୁଛି, ମା ମୁଁ ଟିକେ ଜଗା ମାମୁଁ ପାଖରୁ ଭୋଗ ଖାଇମି। ବାହାରକୁ ଯେତେବେଳେ ବାହାରିକି ଆସିଛେ, ସାଙ୍ଗେ ସାଙ୍ଗେ ଏମିତି ଜଣେ ଲୋକ ଆସିକି ସାଙ୍ଗେ ସାଙ୍ଗେ ହାତକୁ ତାର ନଡ଼ିଆ ବଢ଼େଇ ଦେଇକି ସିଏ ବହୁତ ଖୁସିରେ ଧରି ନେଇକି ଖାଇଥିଲା। ମାନେ ସତ କଥା କହିବା ମାନେ ଆମ ପାଇଁ ସବୁବେଳେ ହିଁ ଜଗା, ଜଗା ଛଡ଼ା ଆମର ମାନେ କିଛି ଇଏ ନାହିଁ। ଦିନ ରାତି ସବୁବେଳେ ହିଁ ଜଗା ଜଗା ପୁରା ମାନେ ବଞ୍ଚେଇଛନ୍ତି ସେ ଆମକୁ ଦୁନିଆର ଭାସି।
ବଞ୍ଚେଇଛନ୍ତି ମହାପ୍ରଭୁ, ଆପଣ ବଞ୍ଚିଛନ୍ତି ତାଙ୍କ ପାଇଁ।
ଆଜ୍ଞା।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଡେଲି ସକାଳ ସନ୍ଧ୍ୟାରେ ଜଗନ୍ନାଥଙ୍କର ଚ୍ୟାନେଲ୍ ଚାଲିବ, ଜୟ ଜଗନ୍ନାଥ ଚ୍ୟାନେଲ୍ ଚାଲିବ, ଆରତି ସବୁ ନୀତିକାନ୍ତି ଦେଖନ୍ତି।
ଟିକେ ଜୋରରେ ଜୟ ଜଗନ୍ନାଥ କହିବେ।
ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ମା ଆପଣଙ୍କୁ, ଜୟ ଜଗନ୍ନାଥ ଟିଭି ତରଫରୁ ଜୟ ଜଗନ୍ନାଥ।